ସେଣ୍ଟ୍ରାଲ ଇରିଗେସନ ସର୍କଲର ଆଡିସନାଲ ଚିଫ୍ ଇଞ୍ଜିନିୟରଙ୍କ ଟଙ୍କା ଡିପୋଜିଟ୍ ଠାବ ହୋଇଛି। ଆଡିସନାଲ ଚିଫ୍ ଇଞ୍ଜିନିୟର ରାଜେଶ ଚନ୍ଦ୍ର ମହାନ୍ତିଙ୍କର 1 କୋଟି 70 ଲକ୍ଷ ଟଙ୍କାର ଡିପୋଜିଟ୍ ଠାବ ହୋଇଛି। ଏହାସହ 350 ଗ୍ରାମ ସୁନା ଅଳଙ୍କାର ମିଳିଛି। ସେହିପରି ଭୁବନେଶ୍ୱରରେ ବହୁତଳ ଉଚ୍ଚ ପ୍ରାସାଦ ସହ 1 ଏକର 71 ଡେସିମିଲିର ଫାର୍ମ ହାଉସ୍ ଠାବ କରାଯାଇଛି। ସେଣ୍ଟ୍ରାଲ ଇରିଗେସନ ସର୍କଲର ଆଡିସନାଲ ଚିଫ୍ ଇଞ୍ଜିନିୟରଙ୍କ ଟଙ୍କା ଡିପୋଜିଟ୍ ଠାବ ହୋଇଛି। ଆଡିସନାଲ ଚିଫ୍ ଇଞ୍ଜିନିୟର ରାଜେଶ ଚନ୍ଦ୍ର ମହାନ୍ତିଙ୍କର 1 କୋଟି 70 ଲକ୍ଷ ଟଙ୍କାର ଡିପୋଜିଟ୍ ଠାବ ହୋଇଛି। ଏହାସହ 350 ଗ୍ରାମ ସୁନା ଅଳଙ୍କାର ମିଳିଛି। ସେହିପରି ଭୁବନେଶ୍ୱରରେ ବହୁତଳ ଉଚ୍ଚ ପ୍ରାସାଦ ସହ 1 ଏକର 71 ଡେସିମିଲିର ଫାର୍ମ ହାଉସ୍ ଠାବ କରାଯାଇଛି। ସେଣ୍ଟ୍ରାଲ ଇରିଗେସନ ସର୍କଲର ଆଡିସନାଲ ଚିଫ୍ ଇଞ୍ଜିନିୟରଙ୍କ ଟଙ୍କା ଡିପୋଜିଟ୍ ଠାବ ହୋଇଛି। ଆଡିସନାଲ ଚିଫ୍ ଇଞ୍ଜିନିୟର ରାଜେଶ ଚନ୍ଦ୍ର ମହାନ୍ତିଙ୍କର 1 କୋଟି 70 ଲକ୍ଷ ଟଙ୍କାର ଡିପୋଜିଟ୍ ଠାବ ହୋଇଛି। ଏହାସହ 350 ଗ୍ରାମ ସୁନା ଅଳଙ୍କାର ମିଳିଛି। ସେହିପରି ଭୁବନେଶ୍ୱରରେ ବହୁତଳ ଉଚ୍ଚ ପ୍ରାସାଦ ସହ 1 ଏକର 71 ଡେସିମିଲିର ଫାର୍ମ ହାଉସ୍ ଠାବ କରାଯାଇଛି। ସେଣ୍ଟ୍ରାଲ ଇରିଗେସନ ସର୍କଲର ଆଡିସନାଲ ଚିଫ୍ ଇଞ୍ଜିନିୟରଙ୍କ ଟଙ୍କା ଡିପୋଜିଟ୍ ଠାବ ହୋଇଛି। ଆଡିସନାଲ ଚିଫ୍ ଇଞ୍ଜିନିୟର ରାଜେଶ ଚନ୍ଦ୍ର ମହାନ୍ତିଙ୍କର 1 କୋଟି 70 ଲକ୍ଷ ଟଙ୍କାର ଡିପୋଜିଟ୍ ଠାବ ହୋଇଛି। ଏହାସହ 350 ଗ୍ରାମ ସୁନା ଅଳଙ୍କାର ମିଳିଛି। ସେହିପରି ଭୁବନେଶ୍ୱରରେ ବହୁତଳ ଉଚ୍ଚ ପ୍ରାସାଦ ସହ 1 ଏକର 71 ଡେସିମିଲିର ଫାର୍ମ ହାଉସ୍ ଠାବ କରାଯାଇଛି। ସେଣ୍ଟ୍ରାଲ ଇରିଗେସନ ସର୍କଲର ଆଡିସନାଲ ଚିଫ୍ ଇଞ୍ଜିନିୟରଙ୍କ ଟଙ୍କା ଡିପୋଜିଟ୍ ଠାବ ହୋଇଛି। ଆଡିସନାଲ ଚିଫ୍ ଇଞ୍ଜିନିୟର ରାଜେଶ ଚନ୍ଦ୍ର ମହାନ୍ତିଙ୍କର 1 କୋଟି 70 ଲକ୍ଷ ଟଙ୍କାର ଡିପୋଜିଟ୍ ଠାବ ହୋଇଛି। ଏହାସହ 350 ଗ୍ରାମ ସୁନା ଅଳଙ୍କାର ମିଳିଛି। ସେହିପରି ଭୁବନେଶ୍ୱରରେ ବହୁତଳ ଉଚ୍ଚ ପ୍ରାସାଦ ସହ 1 ଏକର 71 ଡେସିମିଲିର ଫାର୍ମ ହାଉସ୍ ଠାବ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।